ପଞ୍ଚାୟତ ନିର୍ବାଚନକୁ ନେଇ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 6ଟି ଜିଲ୍ଲା ପରିଷଦ ଜୋନ୍ରେ ଭିଡୁଛି ତ୍ରିମୁଖୀ ଲଢ଼େଇର ପାଗ। ଗତ ନିର୍ବାଚନରେ ବିଜେଡି ରାୟଗଡ଼ା ବ୍ଲକର ସମସ୍ତ 3ଟି ଓ କାଶୀପୁର ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା। କଂଗ୍ରେସ ଖାତାକୁ ଯାଇଥିଲା କାଶୀପୁରର ବାକି 2ଟି ଜିଲ୍ଲା ପରିଷଦ ଜୋନ୍। ଆଶାତୀତ ଭୋଟ ପାଇ ଆହୁରି ଆଶାବାଦୀ ହୋଇପଡ଼ିଥିଲା ବିଜେପି। ପୁରୁଣା ସମୀକରଣରୁ ଫାଇଦା ନେବାକୁ ଏଥର ପ୍ରସ୍ତୁତ ହୋଇଛି ରାଜନୈତିକ ରୋଡମ୍ୟାପ୍।
ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ାକ ସରିଛି, ସେ ମୁଦ୍ଦାକୁ ନେଇକି ଓ ଆଗକୁ ସେମାନଙ୍କର ଯେଉଁ ଅସୁବିଧା ରହିବ, ସେ ଅସୁବିଧାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଏଇ ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କ ପାଖରେ ଭୋଟ ମାଗିବାକୁ ଯାଉଛୁ।
ଘରେ ଘରେ ଯାଇକି ସୁଖ ଦୁଃଖ ବୁଝିକରି ତାଙ୍କ ସମସ୍ୟାରେ ଲଢ଼େଇ କରିବି, ଆଉ ଭବିଷ୍ୟତରେ କ'ଣ ପ୍ରୋବ୍ଲେମ୍ ହେଲେ ବି ସୁଖ ଦୁଃଖ ଠିଆ ହେବି।
ଯଦି ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଯଦି ଜିତିବି, ତାହେଲେ ଆମ ଅଞ୍ଚଳରେ ଥିବା ସମସ୍ୟାକୁ ସମାଧାନ କରିବି। ଆଉ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଗୁଡ଼ାକ ଅଛି, ତାହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି।
ବିକାଶ ପରେ ବଢୁଛି ଶଙ୍ଖ ଚିହ୍ନର ଦବଦବା। ବିକାଶର ଚିତ୍ର ଦେଖାଇ ନୂଆ ସମସ୍ୟା ସମାଧାନର ଭରସା ଦେଉଛି ଦଳ। କଂଗ୍ରେସ ସଙ୍କଟ ସମୟର ସାଥୀ ହେବାକୁ ପ୍ରତିଶ୍ରୁତି ଦେଉଥିବା ବେଳେ କେନ୍ଦ୍ରୀୟ ଯୋଜନାର ଦ୍ୱାହି ଦେଉଛି ବିଜେପି। ସେପଟେ କାଶୀପୁର ନିର୍ବାଚନ ମଇଦାନରେ ଏଥର ଅନେକ ସ୍ୱାଧୀନ ପ୍ରାର୍ଥୀ।
ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଆମେ ଭୋଟ ଦେବୁ। ଯିଏ ରାସ୍ତା କରିକି ଦେବ, ଯିଏ ପାଣି ଅସୁବିଧା ହେଲେ ପାଣି ଦେବ, ଯିଏ କି ଇଏ ଜମିରେ କେନାଲ କରିକି ଦେବ, ଆଉ ତା ସଙ୍ଗେ ଡ୍ୟାମ୍ କରିକି ଦେବ, ସେମାନଙ୍କୁ ଆମେ ବାଛିକରି ଭୋଟ ଦେବୁ।
ଆମ ଅଞ୍ଚଳରେ ବହୁତ କିଛି ବିକାଶ ହେଇଛି, ସେଇଥିପାଇଁ ମଧ୍ୟ ବହୁତ ଖୁସି। ଆଉ କିଛି ଅଳ୍ପ କିଛି ଅଧୁରା କାମ ଅଛି। ବର୍ତ୍ତମାନ ଇଲେକ୍ସନ ପରେ ତ ଯାହା ହେବାଟା ହେବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଚାହୁଁଛୁ।
ଜୋନ୍ ଜିତିବାକୁ ଜୋର ଲଗାଇ ଦେଇଛନ୍ତି ସବୁ ଦଳ। ପଦ ପାଇଁ ଚାଲିଛି ପ୍ରବଳ ପ୍ରତିଦ୍ୱନ୍ଦିତା। ପ୍ରାର୍ଥୀଙ୍କ ଭିଡ଼ ଭିତରୁ କାହାକୁ ବାଛିବେ ଭୋଟର? ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।